ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀରରେ ତାଲିବାନୀ ଝଣ୍ଡା। ପୁରା ଆଫଗାନିସ୍ତାନରେ ଅଖଣ୍ଡ କ୍ଷମତା ହାତାଇବା ରାସ୍ତାରେ ପ୍ରତିବନ୍ଧକ ସାଜିଥିବା ଏହି ଅଜୟ ଉପତ୍ୟକାକୁ ଶେଷରେ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଥିବା ଦାବି କରିଛି ତାଲିବାନ। ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇ ଖୁସି ମନାଇଛନ୍ତି ତାଲିବାନ ଲଢ଼ାକୁ। ତାଲିବାନୀ କମାଣ୍ଡରଙ୍କ ସହ କିଛି ବରିଷ୍ଠ ନେତା ଏହି ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ତାଲିବାନ ମୁଖ୍ୟ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଏହି ବିଜୟ ସହ ଯୁଦ୍ଧର ଘନଘଟାରୁ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ବାହାରି ଆସିଛି। ହେଲେ ଏପଟେ କିନ୍ତୁ ତାଲିବାନର ଏହି ଦାବିକୁ ଅଗ୍ରାହ୍ୟ କରିଛି ନର୍ଦର୍ନ ଆଲାଏନ୍ସ। ଟ୍ୱିଟ୍ କରି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଦାବି କରିଛି, ଫୋର୍ସର ଯୋଦ୍ଧାମାନେ ଉପତ୍ୟକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ଏବେ ବି ଲଢ଼େଇ ଜାରି ରଖିଛନ୍ତି। ଏପରିକି ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେ ପଞ୍ଜଶୀର ଛାଡ଼ି ତାଜିକିସ୍ତାନ ଚାଲିଯାଇଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଛି ରେଜିଷ୍ଟାନ୍ସ ଫୋର୍ସ। ତେଣୁ ଏଭଳି ସ୍ଥିତିରେ ପଞ୍ଜଶୀରକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
देखिए, तालिबान के स्पोक्स पर्सन ने ये बताया है कि हमने पूरा अफगानिस्तान के ऊपर कंट्रोल ले लिया है, पंजशीर भी के ऊपर भी हमने कब्जा कर लिया है, लेकिन हमें अमरुल्ला सालेह के स्टेटमेंट तक इंतज़ार करना चाहिए।
ଏପଟେ ପଞ୍ଜଶୀରକୁ ଅକ୍ତିଆରକୁ ନେବାକୁ ଗତକାଲିଠୁ ତାଲିବାନ ସହ ମିଶି ପଞ୍ଜଶୀର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ବାୟୁସେନା। ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଟାର୍ଗେଟ କରି ତାଙ୍କ ବାସଭବନ ଉପରେ ଘନ ଘନ ଗୁଳିଗୋଳା ବର୍ଷା କରିଥିଲା। ତେବେ ଏହି ହମଲାରେ ମାସୁଦଙ୍କ ଘନିଷ୍ଠ ସହଯୋଗୀ ତଥା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ମହମ୍ମଦ ଫାହିମଙ୍କ ସହ ସାଲେହଙ୍କ ପରିବାରର ବହୁ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ମାସୁଦ ମଧ୍ୟ 19 ମିନିଟର ଏକ ଭିଡିଓ ଜାରି କରି ପଞ୍ଜଶୀରରେ ପାକିସ୍ତାନୀ ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରିବା ସହ ଏହା ବିରୋଧରେ ଆଫଗାନ ଜନତା ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆଫଗାନିସ୍ତାନର ଅନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ପାକ୍ ସେନା ପଞ୍ଜଶୀର ଉପରେ ଆକ୍ରମଣ କରୁଥିଲା ବେଳେ ବିଶ୍ୱ ସମୁଦାୟ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ବି କରିଛନ୍ତି ମାସୁଦ।
ये सही है कि तालिबान आ गए हैं, लेकिन पूरी स्ट्रेटेजिक हाइट्स जो है वो रेजिस्टेंस फोर्सेस के पास में है और ये लड़ाई तालिबान अभी बिल्कुल नहीं जीता। इसके बावजूद कि पाकिस्तानी air force, Pakistani armour, Pakistani artillery, Pakistani drones और अटैक हेलीकॉप्टर्स का उसको मदद है।
ଏପଟେ ଆଫଗାନିସ୍ତାନରେ ଅଖଣ୍ଡ କ୍ଷମତା ହାସଲ ସହ ବର୍ବର ଆଚରଣ ବି ଜାରି ରଖିଛି ତାଲିବାନ। ନୂଆ ସରକାର ଘୋଷଣା କରିବାକୁ ଯାଉଥିବା ଏହି ସଂଗଠନ ମହିଳାଙ୍କ ପ୍ରତି ଯେ କେତେ କ୍ରୂର, କେତେ ସମ୍ବେଦନହୀନ, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଘୋର ପ୍ରୋଭିନ୍ସରେ। ଫିରୋଜକୋ ସହରର ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ପରିବାର ସାମ୍ନାରେ ଗୁଳି କରି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ତାଲିବାନୀ। ତାଙ୍କ ନାଁ ନିଗାରା ଏବଂ ସେ ଜଣେ ପୋଲିସ ଅଧିକାରୀ ଥିଲେ। ଏହି ଘଟଣା ପରେ ଆଫଗାନ ପୋଲିସରେ ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। କେବଳ ଏହି ଘଟଣା ନୁହେଁ, ସୁରକ୍ଷା ବିଭିନ୍ନ ଅଧିକାରର ଦାବି ନେଇ ଆନ୍ଦୋଳନ କରୁଥିବା ମହିଳାଙ୍କ ଉପରେ ବି ବଳ ପ୍ରୟୋଗ ଜାରି ରଖିଛି ତାଲିବାନ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।